ଭୋଟ ଯେତିକି ପାଖଉଛି, ପ୍ରଚାର ସେତିକି ଜୋର ଚାଲିଛି। ଉଠୁଛି ପଡୁଛି ପାରାଦୀପ। ଏଠାରେ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ଚାଲିଛି। ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ଦିନରାତି ଏକ କରିଦେଇଛନ୍ତି ବିଜେଡି, ବିଜେପି ଏବଂ କଂଗ୍ରେସ ପ୍ରାର୍ଥୀ। ଯିଏ ଯାହାର ରଣକୌଶଳରେ ବ୍ୟସ୍ତ।
ପାରାଦୀପରେ ବିଜେଡି, ବିଜେପି ଏବଂ କଂଗ୍ରେସ ପ୍ରାର୍ଥୀଙ୍କ ମଧ୍ୟରେ ହେଉଛି କଡ଼ା ଟକ୍କର। 2009 ଏବଂ 2014ରେ ବିଜେଡି ଟିକେଟରୁ ଜିତିଥିଲେ ଦାମୋଦର ରାଉତ। 2019ରେ ଦାମଙ୍କ ପୁଅ ସମ୍ବିତ ରାଉତରାୟ ବିଜେଡି ଟିକେଟରୁ ଜିତିଥିଲେ ଏହି ଆସନରୁ। ଏଥର ସମ୍ବିତଙ୍କ ପତ୍ନୀ ଗୀତାଞ୍ଜଳି ରାଉତରାୟଙ୍କୁ ଭରସା କରିଛି ଦଳ। ଗୀତାଞ୍ଜଳି ପ୍ରତ୍ୟକ୍ଷ ରାଜନୀତିରେ ନୂଆ ମୁହଁ ନିଶ୍ଚିତ, କିନ୍ତୁ ରାଜନୀତି ପରିବାରରୁ ଆସିଛନ୍ତି ସେ, ତେଣୁ ତାଙ୍କୁ ରଣକୌଶଳ ବେଶ୍ ଜଣା। ସ୍ୱାମୀ ସମ୍ବିତ ବି ତାଙ୍କ ପାଇଁ ଚଳାଇଛନ୍ତି ପ୍ରଚାର।
ଶ୍ୱଶୁର ଯେତେବେଳେ 40 ବର୍ଷ ଧରି ରାଜନୀତି କରିଛନ୍ତି, ଲୋକମାନେ ତାଙ୍କ ସାଙ୍ଗରେ ଆଗରୁ ଥିଲେ, ଏବେ ମଧ୍ୟ ଅଛନ୍ତି। ମୁଁ ଏଠି ଠିଆ ହେଇଛି ବୋଲି ମୁଁ ଭାବୁନି, ଏଠି ଆମ ମୁଖ୍ୟମନ୍ତ୍ରୀଙ୍କ ପାଇଁ ମୁଁ ଏଠି ଆସିଛି। ଏଟା ମୁଁ ତ ଆଗରୁ ରାଜନୀତିରେ ନଥିଲି, ଏଇଟା ପ୍ରଥମ ଥର ପାଇଁ ଆସିଛି। ଯେହେତୁ ମୋତେ ସୁଯୋଗ ଦିଆଯାଇଛି ମହିଳାଙ୍କୁ ଇଏ କରିବା ପାଇଁ, ମହିଳାଙ୍କୁ ସମ୍ମାନ ଆମ ମୁଖ୍ୟମନ୍ତ୍ରୀ ଦିଅନ୍ତି, ତ ସେଥିପାଇଁ ନିଶ୍ଚୟ ତାଙ୍କ ମୁଖ୍ୟମନ୍ତ୍ରୀ ପାଇଁକି ଏଠି ଭୋଟ ହେବ ବୋଲି ମୋର ଆଶା। ଆଉ ମୋ ଶ୍ୱଶୁରଙ୍କ ପାଇଁ ମଧ୍ୟ ହେବ। ମୋ ଶ୍ୱଶୁର ତ ଏବେ ନାହାନ୍ତି ସ୍ୱର୍ଗରେ, ତାଙ୍କ ଆଶୀର୍ବାଦ ଅଛି। ମୋ ସ୍ୱାମୀ କିନ୍ତୁ ମୋ ସାଙ୍ଗରେ ଅଛନ୍ତି, ସେ ନିଶ୍ଚୟ ମୋତେ ଆଗକୁ ନେଇକି ଯିବେ।
ବିଜେପି ପକ୍ଷରୁ ମଇଦାନକୁ ଓହ୍ଲାଇଛନ୍ତି ସମ୍ପଦ ସ୍ୱାଇଁ। ଜିଲ୍ଲା ବିଜେପିର ଆଗଧାଡ଼ିର ଯୁବନେତା ଭାବରେ ପରିଚିତ ସେ। 2019ରେ ମଧ୍ୟ ପ୍ରାର୍ଥୀ ହୋଇଥିଲେ ସମ୍ପଦ। ପାରାଦୀପରେ ସଂଗଠନକୁ ସୁଦୃଢ଼ କରିଛନ୍ତି। ଏଥର ଦଳ ଭଲ କରିବ ବୋଲି କହିଛନ୍ତି ସମ୍ପଦ। କଂଗ୍ରେସ ଏଥର ନୂଆ ମୁହଁ ନିରଞ୍ଜନ ନାୟକଙ୍କୁ ପ୍ରାର୍ଥୀ କରିଛି ପାରାଦୀପରୁ। ନିରଞ୍ଜନ ନବାଗତ ହେଲେ ମଧ୍ୟ ତାଙ୍କର ଭଲ ସାଂଗଠନିକ ଦକ୍ଷତା ରହିଛି।
ପାରାଦୀପ ନିର୍ବାଚନ ମଣ୍ଡଳୀରେ ପ୍ରତିଟି ଘର ମୁଁ ବୁଲିଛି, ଲୋକଙ୍କ ପାଖକୁ ଯାଇଛି, ମା ମାନଙ୍କ ପାଖକୁ ଯାଇଛି, ସମସ୍ତଙ୍କ ମନର କଥା ସମସ୍ତେ ମୋତେ କହିଛନ୍ତି। ତ ଏଥର ଲୋକମାନେ ମିଶିକି ମନ ବଳେଇଛନ୍ତି। ଲୋକମାନେ ଏଠି ଦଳ ଦେଖୁନାହାନ୍ତି, ଦଳଗତ ନିର୍ବିଶେଷରେ ଲୋକମାନେ ଏଥର ପରିବର୍ତ୍ତନ ଚାହୁଁଛନ୍ତି। ଗୋଟିଏ ହିଁ ଦଳ ବିକଳ୍ପ ଭାରତୀୟ ଜନତା ପାର୍ଟି, ଏକଥା ଲୋକମାନେ ମନସ୍ଥ କରିସାରିଛନ୍ତି। ଆଉ ଭାରତୀୟ ଜନତା ପାର୍ଟିକି ହିଁ ସେମାନେ ଏଥର ତାଙ୍କର ମୂଲ୍ୟବାନ ଭୋଟ ଦେଇ ପାରାଦୀପର ବିକାଶକୁ ଆଗେଇ ନେବା ପାଇଁ ସମସ୍ତେ ସଂକଳ୍ପବଦ୍ଧ।
ମୋତେ କହିବା ପାଇଁ ପଡ଼ୁନି। ମୁଁ ଯେତେବେଳେ ଯାଉଛି 36ଟି ପଞ୍ଚାୟତ 19ଟି ୱାର୍ଡ଼ ଗଲି, ମୋତେ କହିବା ପାଇଁ ପଡ଼ିଲାନି, କାରଣ ଇଏ ଦୁଇଟି ଦଳ ହେଉଛନ୍ତି ଗୋଟିଏ, ମାନେ ଦୁଇଟି ଦଳ ହେଉଛନ୍ତି ଗୋଟିଏ, ତାଙ୍କ ସହିତ ମୋର ହେଉଛି ଫାଇଟ୍ ହେଉଛି। କାହିଁକିନା ମୋତେ ଆଙ୍କ ବିଷୟରେ କିଛି କହିବା ପାଇଁ ପଡ଼ୁନି। ସାଧାରଣ ଭୋଟର ଜାଣିଛନ୍ତି ଏମାନେ କେତେ ମିଛ କହୁଛନ୍ତି। ମୁଁ ଏହାକୁ ନେଇକି ଡୋର୍ ଟୁ ଡୋର୍ ଯିବି, ଗାଁକୁ ଗାଁ ଯିବି।
କେଉଁ ଦଳର ପ୍ରାର୍ଥୀଙ୍କର ପ୍ରତିଶ୍ରୁତିକୁ ଭରସା କରି ଭୋଟରମାନେ ତାଙ୍କୁ ନିର୍ବାଚିତ କରୁଛନ୍ତି, ତାହା ନିର୍ବାଚନ ଫଳାଫଳ ପରେ ହିଁ ସ୍ପଷ୍ଟ ହେବ। ପାରାଦୀପରୁ କ୍ୟାମେରା ପର୍ସନ ସନ୍ତୋଷ ମଲ୍ଲିକଙ୍କ ସହ ସୁଦର୍ଶନ ବିଶ୍ୱାଳ ଓ ମନୋଜ ଦାସ, ନ୍ୟୁଜ୍ 7।